ଯେ ଆଜି ଆମେ 5:30 ବେଳେ ଖବର ପାଇଲୁ ଯେ ବାଣିସିଆ ଗାଁ କୁରୁଆମାଙ୍କ ସାହିରେ ଏକ ବଡ଼ କୁମ୍ଭୀରଟେ ଯିବା ଯାଉଛି ବୋଲି ଆମର ୱାର୍ଡ଼ ମେମ୍ବର ରଘୁନାଥ ବେହେରା କହିଲେ। ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିଲି, ଯାହା ଦେଖିଲି ସନ୍ଧ୍ୟା ହେଇଗଲା। ବିରାଟ ଏକ କୁମ୍ଭୀର, ଯାହାର ଲମ୍ବ ପାଖାପାଖି 6-7 ଫୁଟ ଲମ୍ବ ଅନୁମାନ କରାଯାଏ ଏବଂ ଠିକ୍ ଖଜିରଗଡ଼ର ଟାଇପ୍ର ଦେଖାଯାଉଛି। ସେ ଆଗକୁ ଆଗକୁ ମାଡ଼ି ଚାଲିଛି, ଉପରକୁ ଉପରକୁ ମାଡ଼ି ଚାଲିଛି। ଏକ ଭୟ, ଲୋକଙ୍କୁ ଭୟଭୀତ ହେଇଛନ୍ତି। 200-300 ଲୋକ ରୁଣ୍ଡ ହେଇଥିଲେ। ତେଣୁ ବର୍ତ୍ତମାନ ମୁଁ ମଧ୍ୟ DFO ସାର୍ଙ୍କୁ ଖବର ଦେଇଛି, ଆସନ୍ତାକାଲି ସକାଳେ କେମିତି ରେସ୍କ୍ୟୁ କରାଯାଇପାରିବ ସେଥିପାଇଁ ଚିନ୍ତା କରାଯାଉଛି। କାଲି ସକାଳେ ଆବଶ୍ୟକ ସ୍ଥଳେ ମଧ୍ୟ ଆମେ ମାଇକ୍ ଟିକେ ପ୍ରଚାର କରିଦେବୁ। ଇଏ ହେଉଛି ଘଟଣା। ତେଣୁ ଅନୁମାନ କରାଯାଇ ଗୋଟିଏ କୁମ୍ଭୀର ଆସିଛି କି ଅଧିକ କୁମ୍ଭୀର ଆସିଛି, ଆକୁ ମଧ୍ୟ ସନ୍ଦେହ କରାଯାଏ। ତେଣୁ ନିବେଦନ କରାଯାଉଛି ଯେ ନଦୀ ପାଖରେ ଯେଉଁମାନେ ନଦୀର କାରବାର କରୁଥିଲେ ସେମାନେ ଆଉ ନଦୀକି ଯାଆନ୍ତୁ ନାହିଁ। ମୁଁ ଅନୁରୋଧ କରି ମଧ୍ୟ ମିଡ଼ିଆ ଭାଇମାନଙ୍କୁ ଏହାକୁ ବହୁଳ ଭାବରେ ପ୍ରସାର କରିବା ଉଚିତ।
ଯେ ଆପଣ ଏଠି ଯୋଉ ଏ ପ୍ରଥମ କରି ଏମିତି କୁମ୍ଭୀର ଆସିଲା ନା ଆଗରୁ ଆସେ?
ନାଇଁ, ମୋ ଜାଣିବାରେ ଆଜିକୁ ମୋତେ ମଧ୍ୟ 48 ବର୍ଷ ହେଲାଣି, ମୁଁ କେବେ ଶୁଣିନଥିଲି। ଆଜି ପ୍ରଥମ କରି ଜାଣିଲି ଯେ କାଂସ ନଦୀରେ କୁମ୍ଭୀର ଆସିବ। ମୁଁ ପ୍ରଥମେ ବିଶ୍ୱାସ କରିପାରୁନଥିଲି, ତାପରେ ଯାଇ ଦେଖିଲି, ଯାହା ଶୁଣିଲି, ଆଖିରେ ଦେଖିଲି, ଏ ନିଶ୍ଚିତ ଭାବରେ ଏକ ବିରାଟ ଏକ କୁମ୍ଭୀର ଆସିଛି। ଯେ ଆଜି ଆମେ 5:30 ବେଳେ ଖବର ପାଇଲୁ ଯେ ବାଣିସିଆ ଗାଁ କୁରୁଆମାଙ୍କ ସାହିରେ ଏକ ବଡ଼ କୁମ୍ଭୀରଟେ ଯିବା ଯାଉଛି ବୋଲି ଆମର ୱାର୍ଡ଼ ମେମ୍ବର ରଘୁନାଥ ବେହେରା କହିଲେ। ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିଲି, ଯାହା ଦେଖିଲି ସନ୍ଧ୍ୟା ହେଇଗଲା। ବିରାଟ ଏକ କୁମ୍ଭୀର, ଯାହାର ଲମ୍ବ ପାଖାପାଖି 6-7 ଫୁଟ ଲମ୍ବ ଅନୁମାନ କରାଯାଏ ଏବଂ ଠିକ୍ ଖଜିରଗଡ଼ର ଟାଇପ୍ର ଦେଖାଯାଉଛି। ସେ ଆଗକୁ ଆଗକୁ ମାଡ଼ି ଚାଲିଛି, ଉପରକୁ ଉପରକୁ ମାଡ଼ି ଚାଲିଛି। ଏକ ଭୟ, ଲୋକଙ୍କୁ ଭୟଭୀତ ହେଇଛନ୍ତି। 200-300 ଲୋକ ରୁଣ୍ଡ ହେଇଥିଲେ। ତେଣୁ ବର୍ତ୍ତମାନ ମୁଁ ମଧ୍ୟ DFO ସାର୍ଙ୍କୁ ଖବର ଦେଇଛି, ଆସନ୍ତାକାଲି ସକାଳେ କେମିତି ରେସ୍କ୍ୟୁ କରାଯାଇପାରିବ ସେଥିପାଇଁ ଚିନ୍ତା କରାଯାଉଛି। କାଲି ସକାଳେ ଆବଶ୍ୟକ ସ୍ଥଳେ ମଧ୍ୟ ଆମେ ମାଇକ୍ ଟିକେ ପ୍ରଚାର କରିଦେବୁ। ଇଏ ହେଉଛି ଘଟଣା। ତେଣୁ ଅନୁମାନ କରାଯାଇ ଗୋଟିଏ କୁମ୍ଭୀର ଆସିଛି କି ଅଧିକ କୁମ୍ଭୀର ଆସିଛି, ଆକୁ ମଧ୍ୟ ସନ୍ଦେହ କରାଯାଏ। ତେଣୁ ନିବେଦନ କରାଯାଉଛି ଯେ ନଦୀ ପାଖରେ ଯେଉଁମାନେ ନଦୀର କାରବାର କରୁଥିଲେ ସେମାନେ ଆଉ ନଦୀକି ଯାଆନ୍ତୁ ନାହିଁ। ମୁଁ ଅନୁରୋଧ କରି ମଧ୍ୟ ମିଡ଼ିଆ ଭାଇମାନଙ୍କୁ ଏହାକୁ ବହୁଳ ଭାବରେ ପ୍ରସାର କରିବା ଉଚିତ।
ଯେ ଆପଣ ଏଠି ଯୋଉ ଏ ପ୍ରଥମ କରି ଏମିତି କୁମ୍ଭୀର ଆସିଲା ନା ଆଗରୁ ଆସେ?
ନାଇଁ, ମୋ ଜାଣିବାରେ ଆଜିକୁ ମୋତେ ମଧ୍ୟ 48 ବର୍ଷ ହେଲାଣି, ମୁଁ କେବେ ଶୁଣିନଥିଲି। ଆଜି ପ୍ରଥମ କରି ଜାଣିଲି ଯେ କାଂସ ନଦୀରେ କୁମ୍ଭୀର ଆସିବ। ମୁଁ ପ୍ରଥମେ ବିଶ୍ୱାସ କରିପାରୁନଥିଲି, ତାପରେ ଯାଇ ଦେଖିଲି, ଯାହା ଶୁଣିଲି, ଆଖିରେ ଦେଖିଲି, ଏ ନିଶ୍ଚିତ ଭାବରେ ଏକ ବିରାଟ ଏକ କୁମ୍ଭୀର ଆସିଛି।